ସେ କରିଛନ୍ତି, ଆଜି କଂଗ୍ରେସ ରହୁଛି। ଭକ୍ତ ଦାସଙ୍କ ନେତୃତ୍ୱରେ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଯେଉଁ ଜାଗରଣ ଷ୍ଟାର୍ଟ କରିଛି, ଆନ୍ଦୋଳନ ଷ୍ଟାର୍ଟ କରିଛି, ବ୍ଲକ ଘେରାଉ କରିଛି, ଜିଲ୍ଲା ଘେରାଉ କରିଛି, ସେକ୍ରେଟାରିଏଟ୍ ଘେରାଉ କରିଛି, ବିଧାନସଭା ଘେରାଉ କରିଛି, ରାହୁଲ ଗାନ୍ଧୀକି ଡାକି ମହିଳାମାନଙ୍କୁ ସୁରକ୍ଷା ପାଇଁ ଯେଉଁ ଆୟୋଜନ କରିଛି, ଓଡ଼ିଶା ବନ୍ଦ ଡାକରା ଦେଇ ସଫଳ ହେଇଛି। ସେଇଥିପାଇଁ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଭଲ ହେଉଛି। ଚାରିଆଡ଼େ ଏବେ ଦେଖୁଛନ୍ତି, ପେପର ମେଲେଇଲେ କୋଉଠି କିଏ ରେପ୍ କଲା, ଗୋଟେ ଗୋଟେ ଦିନ 5ଟା ରେପ୍ ବାହାରିଛି ପରଦିନ। ଦାରୁଣ ଦୁଃଖ। କେବଳ ଡ୍ରିଙ୍କସ୍, ବ୍ରାଉନ୍ ସୁଗାର, ଗଞ୍ଜେଇ, ଚରସ ଏ ବେକାର ଯୁବକମାନେ ଖାଇଦେଲା ପରେ ଜ୍ଞାନ ଶୂନ୍ୟ ହେଇଛନ୍ତି, ଉଦ୍ବାଳିଆ ହେଇ ରେପ୍ କରି ବସୁଛନ୍ତି, ଜବରଦସ୍ତ ରେପ୍ କରୁଛନ୍ତି, ଦରକାର ପଡ଼ିଲେ ମର୍ଡର କରୁଛନ୍ତି କେବଳ ନିଶା ବଳରେ। ଆଇନ ହାତ ଲମ୍ବା, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ମୁଁ ହୁଏ, ମୋ ପୁଅ ହୁଏ, ଯଦି କିଛି କ୍ରିମିନାଲ ଆମେ ହାତକୁ ନେଇଛୁ, ଲୋକଙ୍କ ଜୀବନ ସହିତ ଖେଳିଛୁ, ସଂସାର ସହିତ ଖେଳିଛୁ, ସମାଜ ସହିତ ଖେଳିଛୁ, ସମାଜକୁ କଳଙ୍କିତ କରିଛୁ, ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।